ଏ କଲେଜର ଯେ ମଞ୍ଚ ସଞ୍ଚାଳନ କରୁଛନ୍ତି ଯୁକ୍ତ 3 ଶାଖାର ଅଧ୍ୟକ୍ଷା ଡକ୍ଟର ମାଳତୀ ସାହୁ ମହୋଦୟା।
ସାମଲ।
ସାମଲ। ଆମର ଲୋକପ୍ରିୟ ବିଧାୟକ ତଥା ଉପମୁଖ୍ୟ ସଚେତକ ଓଡ଼ିଶା ସରକାରଙ୍କର ଶ୍ରଦ୍ଧେୟ ଗୋବିନ୍ଦ ଭାଇ, ପୂର୍ବତନ ବିଧାୟକ, ଏ କଲେଜର ନିର୍ମାତା ଜଣେ ଅଗ୍ରଗଣ୍ୟ ପୁରୁଷ ମାନନୀୟ ପ୍ରଦୀପ ପଣ୍ଡା ମହୋଦୟ, ସେପଟେ ଯୁକ୍ତ 2 ଶାଖାର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ମହାନ୍ତି ମହୋଦୟ, ବିଡିଓ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଗଣ, ନିମନ୍ତ୍ରିତ ସଜ୍ଜନ ବୃନ୍ଦ, କଲେଜର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଶେଷ ପର୍ଯ୍ୟନ୍ତ ମୋତେ ଏହାକୁ ସବୁ ଉପଭୋଗ କରିବି କଲେଜ ବୁଲିକି ଯିବାର ଇଚ୍ଛା ଥିଲା, କିନ୍ତୁ ମୋର କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଅଛି। ମୋତେ ବର୍ତ୍ତମାନ ଭୋଗରାଇ ଯିବାକୁ ପଡ଼ିବ। ବାଲେଶ୍ୱର 2ଟା ଜିଲ୍ଲାର କର୍ମଶାଳା ସେଠି ଆସି ସାରିବି, ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ପ୍ରତିଦିନ ପ୍ରଚଣ୍ଡ କାର୍ଯ୍ୟକ୍ରମ, ପୁଣି କାଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସବୁ ଅଞ୍ଚଳରୁ କେମିତି ଲୋକ ଯିବେ ତାର ବ୍ୟବସ୍ଥା। ତେଣୁ ଆଜି ସବୁ ଏମଏଲଏ ମାନଙ୍କୁ ବି, ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କୁ, ଅନ୍ୟମାନଙ୍କୁ ପଞ୍ଚାୟତରୁ କାର୍ଯ୍ୟକ୍ରମ ଡକାଯାଇଛି। ତେଣୁ ମୁଁ ଅନିଚ୍ଛା ସତ୍ତ୍ୱେ ଚାଲି ଯାଉଥିବାରୁ ଆପଣମାନଙ୍କ କ୍ଷମା ପ୍ରାର୍ଥୀ। ଗୋଟେ ଡିଲ୍ ଅବଶ୍ୟ ହେଲା ଆମ ପ୍ରଦୀପଙ୍କର ମୋର। ସେ ସୂତ୍ରରେ ସେ ମୋତେ ଅନୁମତି ଦେଲେ ଯେ ଆଉ ଦିନ ଆସିକି ଘଣ୍ଟାଟେ ଏଠି ମୁଁ ରହିବି ଏବଂ ମଧ୍ୟାହ୍ନ ଭୋଜନ କରିକି ଯିବି। ଏଇ ସର୍ତ୍ତରେ ମୁଁ ରାଜି ହେବା ପରେ ବହୁତ ସୁନ୍ଦର କଲେଜ ହେଇଛି, ଦେଖି ମୋତେ ଆନନ୍ଦ ଲାଗିଲା। ଆପଣମାନେ ଯେପରି ଅକୃତ୍ରିମ ଭାବରେ ଆମକୁ ଅଭିନନ୍ଦନ କଲେ, ସେଥିରେ ମୁଁ ପ୍ରତ୍ୟୁତ୍ତର ଦେବାକୁ ଭାଷା ନାହିଁ। ଆପଣଙ୍କର ଏ ଭବନ ନିର୍ମାଣ ହେଲା, ବଢ଼ିଆ ଭବନ ସବୁ ଅଛି, ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ଆମ ପିଲାମାନେ ଏମିତି ଭଲ ଇନଫ୍ରାଷ୍ଟ୍ରକ୍ଚର ପଢ଼ିବା ଉଚିତ ଏବଂ ସବୁଠୁ ବଡ଼ କଥା କଣ୍ଟେଣ୍ଟସ୍ ବି ଭଲ ଅଛି। ଷ୍ଟ୍ରକ୍ଚରଟା ଭଲ ଥିଲେ ଖାଲି ହେବ। ମନେକର ବଡ଼ ସୁନା ବର୍ତ୍ତନରେ ପଚା ପାଣି ନେଇ ଆସିଲେ କେମିତି ହେବ? ମାନେ ଷ୍ଟ୍ରକ୍ଚର ଭଲ ଅଛି, କଣ୍ଟେଣ୍ଟସ୍ ବି ଭଲ ଅଛି। ପିଲାମାନେ ଅସାଧାରଣ କୃତିତ୍ୱ ହାସଲ କରିଛନ୍ତି, ୟୁନିଭର୍ସିଟି ଟପର ହେଇଛନ୍ତି, ଇଏ ଆମ ପାଇଁ ଗୌରବ ବିଷୟ। କିନ୍ତୁ ଆହୁରି ଗୋଟେ ଗୌରବ ବିଷୟ ଅଛି। ମନେ କରନ୍ତୁ ଗୋଟେ କଲେଜରେ ଆପଣ ପିଲାଙ୍କୁ 5ଟା ଜିନିଷ ଅପସନ୍ ଦେବେ, ଆ ଭିତରୁ କୋଉଟା ଦରକାର? ପିଲାମାନେ ମୁଁ ଭାବୁଛି ଅଧିକାଂଶ ପିଲା ଗୋଟେ ବିଷୟ ରଖିବ। ମୋର ଗୋଟେ ଅନୁଭବ ଅଛି, ବହୁତ ପ୍ରାୟ 15-20 ବର୍ଷ ତଳେ ମୁଁ ଥରେ ଦିଲ୍ଲୀରେ ଚାଲି ଚାଲି ବୁଲୁଥିଲି, 20 ବର୍ଷରୁ ବେଶୀ ହେବ ବୁଲୁଥିଲି ଏମିତି। ଗୋଟେ ଜାଗା ଦେଖିଲି ବାହାଇ ସମ୍ପ୍ରଦାୟ ଗୋଟେ ଏଜୁକେସନର ସେମିନାର କରୁଛି, ସବୁ ସାର୍କ କଣ୍ଟ୍ରିଜର ପିଲାମାନଙ୍କୁ ଡାକିଛି। ପିଲାମାନେ ମୋଷ୍ଟଲି ପ୍ରାଇମେରୀ ପିଲା। ସେଠୁ ମୁଁ ଯାଇ କହିଲି ମୁଁ ଟିକେ ଭିତରେ ଯିବି। କହିଲେ ନାଇଁ ନାଇଁ, ଆପଣ ଡେଲିଗେଟ୍ ନହେଲେ କେମିତି? ସାଙ୍ଗେ ସାଙ୍ଗେ ମୁଁ ଡେଲିଗେସନ ଫର୍ମ ଭର୍ତ୍ତି କଲେ, ମୁଁ ଭିତରକୁ ପଶିଲି। ପିଲାଙ୍କୁ ସବୁ ପଚାରୁଛନ୍ତି, ପ୍ରଫେସର ମାନେ ବସିଛନ୍ତି, ପଚାରୁଛନ୍ତି, "What is your expectation from education?" ଗୋଟେ ପିଲା କହିଥିଲା ସୁଇମିଂ ପୁଲ୍, ପ୍ଲେ ଗ୍ରାଉଣ୍ଡ, ଆଉ ସବୁ କ'ଣ। ଆଉ ଇନଭାରିଏବଲି ଯେତେ ପିଲା ମୁଁ ଶୁଣିଲି, ସମସ୍ତେ ଗୋଟେ କମନ ଆନ୍ସର ଦେଇଛନ୍ତି, "We want good teachers." ଭଲ ଶିକ୍ଷକ ଦରକାର। ଇଏ ହେଉଛି ଶିକ୍ଷାର ପ୍ରାଣ। ଆମ ଗୋପବନ୍ଧୁ ଦାସ ଏଠି କରିଥିଲେ ସତ୍ୟବାଦୀ ବିଦ୍ୟାଳୟ, ସେପଟେ ରବୀନ୍ଦ୍ରନାଥ ଠାକୁର କରିଥିଲେ ଶାନ୍ତି ନିକେତନ। ସତ୍ୟବାଦୀ ମରିଗଲା ଅଳ୍ପ ଦିନ ପରେ, ଶାନ୍ତିନିକେତନ ବଡ଼ ଫ୍ଲୋରାଇଜ କରୁଛି। ମୁଁ 10 ବର୍ଷ ଖଣ୍ଡେ ତଳେ ଶାନ୍ତିନିକେତନ ଗୋଟେ ପ୍ରୋଗ୍ରାମରେ ନିମନ୍ତ୍ରିତ ହେଇକି ଯାଇଥିଲି। ମୋର ପିଲାଦିନ ଗୋଟେ ବହି ପଢ଼ିଥିଲି, ଆମ କଲେଜ ସ୍କୁଲର କରିକୁଲମରେ ଥିଲା, ହାଇସ୍କୁଲର, ସିଏଫ ଆଣ୍ଡ୍ରୁଜଙ୍କର ଶାନ୍ତିନିକେତନ ଗୋଟେ ବହି ବିଶ୍ୱବିଦ୍ୟାଳୟ। ସେଥିରେ ସେ ଗୋଟେ ଜାଗାରେ କହିଛନ୍ତି, ଫ୍ୟୁ ବୁକ୍ସ ୱେର୍ ୟୁଜ୍, ବହି ଫହି ବ୍ୟବହାର ହୁଏ, ଇଣ୍ଟରାକ୍ସନ ୱାଜ ମେନ୍। ତାପରେ ଲେଖୁଛନ୍ତି, "Such living education can never be done." ଭାଲୁ, ହାତୀ ଏମାନେ କେହି ପରିବେଶ ପ୍ରଦୂଷଣ କରନ୍ତି। ପରିବେଶ ପ୍ରଦୂଷଣର ସର୍ବଶ୍ରେଷ୍ଠ ଘାତକ ଜୀବ ହେଲା ମନୁଷ୍ୟ। ସେ ଆମେ ତ ପୂର୍ବ ବର୍ଷରେ ଏହା କହୁଛୁ। ଆମେ ପୋଖରୀ ଜାଣିଲେ ବେଳେ ଆମକୁ କହୁଥିଲେ, ଆମ ଗୋସାପ ବେଳକୁ ତ କାଚ ଭଙ୍ଗା ଚପଲ, ଛିଣ୍ଡା ଚପଲ ଆମେ ପକେଇ ଆସୁଛୁ ପୋଖରୀରେ, ଆମର ଜନ୍ମସିଦ୍ଧ ଅଧିକାର। ଗାଁରେ ଲୋକଙ୍କୁ ଝାଡ଼ା ଯିବାକୁ ମନା କଲୁ ଆମେ ଗୋଟେ ଗ୍ରୁପ ବୁଲିକିରି, 30 ବର୍ଷ ତଳର କଥା କହୁଛୁ। ଜଣେ ଜଣେ ଆସି ଆମ ଝଗଡ଼ା କଲେ ଯେ ଆମେ ଝାଡ଼ା ଯିବୁନି, ଗୋସାପ ବେଳକୁ ଆମେ ଯାଉଛୁ, ରାତିରେ କୋଉଠିକୁ ଯିବୁ? ଘରେ ପାଇଖାନା ବାଡ଼ି ଭିତରୁ ଯାଇ ହେବନି, ତାହେଲେ ଘର ପାଖରେ ଗୋଟେ ଗାତ ଖୋଳିକିରି କର। ତେବେ କାହିଁକି ହୁଏ ଏଇଟା? ଦାୟିତ୍ୱହୀନତା। ଆମର ସ୍ୱାଧୀନତା ସହିତ ଦୁଇଟା ଜିନିଷର ବିକାଶ ହେବା କଥା। ସ୍ୱାଧୀନ ଦେଶର ନାଗରିକ ଓ ପରାଧୀନ ରାଷ୍ଟ୍ରର ପ୍ରଜା ଭିତରେ ବହୁତ ଫରକ ଅଛି। ସ୍ୱାଧୀନ ଦେଶର ନାଗରିକ ଭିତରେ ଗୋଟେ ଗୌରବ ବୋଧ ଆସେ, ଗୋଟେ ସେନ୍ସ ଅଫ ରେସ୍ପନ୍ସିବିଲିଟି, ଦାୟିତ୍ୱବୋଧ। ସେନ୍ସ ଅଫ ରେସ୍ପନ୍ସିବିଲିଟି କ'ଣ? Ability to respond. Changing ସିଚୁଏସନରେ କେମିତି ଆମେ ରେସ୍ପଣ୍ଡ କରିବା, ଏଇ ପରିସ୍ଥିତିରେ ଶିଖିବା କଥା। ସେଟା ଆମ ଦେଶରେ ହେଲା ନାହିଁ। ଆମେ ଆଜି ବି ପରାଧୀନ ରାଷ୍ଟ୍ରର ପ୍ରଜା ଭଳିଆ ବ୍ୟବହାର କରୁ। ଦେଖାଯାଏ ଜଜ୍ ମାନେ ବି ଯିବା ବେଳେ ବିନା ଟିକେଟରେ ଧରା ପଡ଼ନ୍ତି।
IAS ବି ତ ପଇସା ନେଇ।
ହଁ, IAS ତ ଡେଲି IAS ଥାଉଛନ୍ତି। MP ତ ପ୍ରଶ୍ନ ପଚାରି ଲାଞ୍ଚ ନେଇକି ଶେଷରେ ଡିସମେମ୍ବର ହେଇଗଲେ। ଜଣେ IAS officer, IAS topper, ଏକାଡେମିକ୍ସରେ କମ ନାହାନ୍ତି, ବୁଦ୍ଧିମାନ, ସେ 475 କୋଟି ଟଙ୍କା ଖାଇକରି ଜେଲ୍ ଗଲେ। ପ୍ରତିଦିନ ଓକିଲକୁ ପୋଷୁଛନ୍ତି, କୋଟି କୋଟି ଟଙ୍କା ଦଉଛନ୍ତି। ଆଉ ଜଣେ ମୋ ସାଙ୍ଗରେ ଜେଲରେ ଥିଲା, ବିଧାନସଭା କେସରେ ଆମେ ଥିଲୁ। ସେତେବେଳେ କଣ ହେଲା ନା, ସେ ଲୋକଟା ଜାଲି ଟଙ୍କା କରୁଥିଲା। ଜାଲି ଟଙ୍କା ଆଉ ଡ୍ରଗ୍ସ କାରବାରକୁ ମୁଁ ଦେଶଦ୍ରୋହୀ ବୋଲି ମନେ କରେ। ଗୋଟେ କଥା ମାପଦଣ୍ଡ, ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଲେ, ଯାଇକରି ଉପଦେଶ ଗ୍ରହଣ କର। ପିତାମହ କହିଲେ, ଉପଦେଶ ଆପଣ ଥାଉ ତ ମୁଁ ଦେବି। କୃଷ୍ଣ କହିଲେ ଯେ ଦେଖ, ମୋ ପାଖରେ ଜ୍ଞାନ ଅଛି, ଅନୁଭବ ଆପଣଙ୍କ ପାଖରେ ଅଛି। ନିଆଁରେ ହାତ ପୁରେଇଲେ ପୋଡ଼ିଯିବ ବୋଲି ବହି ପଢିକି ଜଣେ କହିଲା, ମୁଁ କହିବି। ଆଉ ଜଣେ ହାତଟା ପୁରେଇକି ପୋଡ଼ିଛି, ତାର ମୋଠୁ ଅଧିକ ଅନୁଭବ ଅଛି, ସେ ବେଶୀ ପ୍ରାକ୍ଟିକାଲି କହିପାରିବେ। ସେଠୁ ପିତାମହ ଭୀଷ୍ମଙ୍କ ଦ୍ୱାରା ସେ କୁହା କରାଇଲେ ଯାହା କରିବାକୁ ଚାହୁଁଥିଲେ। ପିତାମହ ଭୀଷ୍ମ ଯେତେବେଳେ ଉପଦେଶ ଦଉଥାନ୍ତି, ପାଣ୍ଡବ ବସି ଶୁଣୁଥାନ୍ତି। ଦ୍ରୌପଦୀ ଟିକେ ହସିଦେଲେ। ସେଠୁ ଶ୍ରୀକୃଷ୍ଣ କହିଲେ, କଣ କୃଷ୍ଣ, ତୁମେ ପିତାମହଙ୍କୁ ତାଚ୍ଛଲ୍ୟ କରି ହସୁଛ? ସେ କହିଲେ, ନାଇଁ ନାଇଁ ପ୍ରଭୁ, ପିତାମହଙ୍କୁ ତାଚ୍ଛଲ୍ୟ କରିବା ଭଳିଆ ଲୋକ କିଏ ଅଛି ଆର୍ଯ୍ୟାବର୍ତ୍ତରେ? ସେ ଦୁଃସାହସ ମୋର ନାହିଁ, କିନ୍ତୁ ମୁଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। କହିଲେ, କଣ? ଏତେ ଜ୍ଞାନର ଝରଣା ଅଛି, କିନ୍ତୁ ଗୋଟେ କୁଳବଧୂକୁ ଉଲଗ୍ନ କରାଯାଉଥିଲା ଭରା ରାଜସଭାରେ, ଚେଷ୍ଟା କରୁଥିଲେ, ଆପଣ ଦୟା ନ କରିଥିଲେ ତ ମୋର ବେଇଜ୍ଜତି ହେଇଯାଇଥିଲି। ସେତେବେଳେ ଏଇ ମହାବୀର ବସିଥିଲେ ଚୁପକି। ଏସବୁ ବୀର ଭୀଷ୍ମ, କର୍ଣ୍ଣ, ଦ୍ରୋଣ, କୃପାଚାର୍ଯ୍ୟ ବସିକରି ଦୃଶ୍ୟକୁ ଦେଖୁଥିଲେ। ଆଙ୍କ ଖଡ୍ଗ କୋଷମୁକ୍ତ ହେଲା ନାହିଁ, ଆଙ୍କ ବୀରତ୍ୱ ପ୍ରକଟିତ ହେଲା ନାହିଁ, ଆଙ୍କ ପରାକ୍ରମ କୁଆଡ଼େ ମରିଯାଇଥିଲା। ସେଠୁ ପିତାମହ ଭୀଷ୍ମ କହିଲେ, ମା ଯାଜ୍ଞସେନୀ, ତୁମେ ଯାହା କହିଲ ଅତି ସତ୍ୟ। ସେତେବେଳେ କୌରବଙ୍କ ପାପ ଅନ୍ନ ଖାଇଥିବାରୁ ମୋର ବୁଦ୍ଧି ଦୂଷିତ ହେଇଯାଇଥିଲା, ଆଉ ଅର୍ଜୁନର ଦିବ୍ୟ ଶରାଘାତରେ ଦୂଷିତ ରକ୍ତ ବହିଯିବାରୁ ଅନ୍ତର୍ନିହିତ ସ୍ୱଭାବ ଶୁଦ୍ଧ ଚୈତନ୍ୟ ପ୍ରକଟିତ ହେଉଛି। ତେଣୁ କହୁଛି, ଏ ଭାରତବର୍ଷର ସର୍ବନାଶ ପାଇଁ ମୁଁ ଦାୟୀ। ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛୁଆ ମା ପେଟରୁ ବାପ ଛଣ୍ଡ ହେଇଗଲେ, ଲକ୍ଷ ଲକ୍ଷ ସ୍ତ୍ରୀ ବିଧବା ହେଇଗଲେ, ଭାରତ ବୀର ଶୂନ୍ୟ ହେଇଗଲା, ରକ୍ତ ସ୍ନାତ ହେଇଗଲା ଭାରତ ଭୂମି। ମୁଁ ତା ପାଇଁ କାହିଁକି ମୁଁ ଦେଶ ବିଭାଜନ ଭଳିଆ ଗୋଟେ ଭୟଙ୍କର ପାପ କରିଥିଲି। ଆମର ଦେଶ ବିଭାଜନ ହେଇଛି, ରାଷ୍ଟ୍ର ସର୍ବୋପରି। ପ୍ରତ୍ୟେକ ବିଦ୍ୟାର୍ଥୀ ଜୀବନରେ ଇଏ ଧ୍ୟେୟ ହେବା କଥା। ଭବନ ଇତ୍ୟାଦି, ଟେକ୍ନୋଲୋଜି ଇତ୍ୟାଦି, ଭିତ୍ତିଭୂମି ଇଏ ବହୁତ ଆବଶ୍ୟକ, କିନ୍ତୁ ଏସବୁର ପ୍ରାଣ ଅଲଗା, ସେଟା ହଉଛି ଶିକ୍ଷାର ପ୍ରାଣ ଅଲଗା। ସ୍ୱାମୀ ବିବେକାନନ୍ଦ କହୁଥିଲେ, we want that education by which character is formed, strength of mind is increased, the intellect is expanded, and by which one can stand on one's own feet. ଶିକ୍ଷା ମାନେ ଯଦି ଖାଲି ରିମେମ୍ବରାନ୍ସ ହେଇଥାନ୍ତା, ତାହେଲେ ବଡ଼ ବଡ଼ ଏନସାଇକ୍ଲୋପିଡ଼ିଆ ଗୁଡ଼ିକ ବଡ଼ ବଡ଼ ପ୍ରଫେସର ହେଇଥାନ୍ତେ, ଋଷି ହେଇଥାନ୍ତେ। ତାଙ୍କ ପାଖରେ ଯେତେ ଷ୍ଟୋର ଅଫ ନଲେଜ ଅଛି, ଆଉ କାହା ପାଖରେ ନାହିଁ। ଡିଭିଡି କ୍ୟାସେଟ୍ ଗୁଡ଼ିକ ଆଜିକାଲି ବହୁତ ଅଛି, ନେଟ୍ ସବୁ। ସେମିତି ନୁହଁ। Only remembrance can never be the source of knowledge. ତାହେଲେ ଜଣେ ଜଣେ ପୁରା ଲାଇବ୍ରେରୀକୁ ମୁଖସ୍ଥ କରିବା ଭଳିଆ ପିଲା ଅଛନ୍ତି, କାହିଁକି ହେଉନି ବିକାଶ? ସେମିତି ନୁହଁ। ଏଇଟା ଗୋଟେ ବିଦ୍ୟାର ଗୋଟେ ଛୋଟିଆ ଅଙ୍ଗ, ତାର ଆହୁରି ବହୁତ କଥା ଅଛି। ସବୁଠୁ ବଡ଼ କଥା ହେଲା ଭିଜୁଆଲାଇଜେସନ ଅଫ ୱାନନେସ୍। ମୁଁ କଲେଜ ମାନଙ୍କ ହଜାର ହଜାର ବର୍ଷ ଛାଡ଼ିକି ପଳେଇ ଆସିବା ପାଇଁ ଆଜି କେହି କହିବାକୁ ନାହିଁ। ଆଜି ଇଟାର ଜବାବ ପଥରରେ ଦେଲା ଭଳିଆ ଅଛି। ଏ ଶକ୍ତିଟା ଦେଶବାସୀଙ୍କର ସଚେତନତା ଦ୍ୱାରା ଆହୁରି ବଢ଼ିବ। ଦେଶର ବହୁତ ଲୋକ ଯେତେବେଳେ ଦେଶ ବିଷୟରେ ବିଚାର କରିବେ, ଆମ ପିଲାମାନେ ବିଚାର କରିବେ, 500 ବର୍ଷ ତଳେ ଆମ ଦେଶରେ ଲୁହାର ଦର କଣ ଥିବ, ଆମ ଖଣିମାନଙ୍କରେ ଖଣିଜ ପଦାର୍ଥ ଥିବ କି ନାହିଁ, କେମିତି ଦେଶ ଚାଲିବ, ବିଶ୍ୱ କେମିତି ଚାଲିବ, ଗୋଟେ ବଡ଼ କଳ୍ପନା କରିବ। ଆମ ଅବଦୁଲ କଲାମ ଥିଲେ, ବାଲେଶ୍ୱର ଆସିଥିଲେ, ସେଠି ଭାଷଣରେ କହିଲେ, "Small dream is a crime." ଛୋଟ ସ୍ୱପ୍ନ ଗୋଟେ ବଡ଼ ଅପରାଧ। ବଡ଼ ସ୍ୱପ୍ନ, think big, dream big, work big କହିଲେ। ବଡ଼ ବଡ଼ ଲୋକମାନେ ଯେଉଁମାନେ ହେଇଛନ୍ତି, ବିଶାଳ ନିଜର ସୀମା ବାହାରକୁ ଯିବାର ଯେଉଁ ସାମର୍ଥ୍ୟ ମନୁଷ୍ୟ ଅଛି, ତାକୁ ସେମାନେ ଉପଯୋଗ କରୁଛନ୍ତି। ଆମ ପିଲାମାନେ ବି ସେମିତି। ଆମ ପିଲାମାନେ କେବଳ ମେଧାରେ ଉତ୍କୃଷ୍ଟ ହେବେ ନାହିଁ, ବାକି ସବୁ ବିଷୟ, ସାହସ, ବୀରତ୍ୱ, ଦେଶଭକ୍ତି, ଚରିତ୍ରବତ୍ତା, ଏସବୁରେ ବି ଉତ୍କର୍ଷ ହାସଲ କରିବେ। ଏବଂ କେବଳ ଗଡ୍ଡାଳିକା ପ୍ରବାହରେ ଇତିହାସରେ ଭାସିଯିବା ପାଇଁ ଜନ୍ମ ହେଇନୁ, ଆମେ ଦେଶର ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଜନ୍ମ ହେଇଛୁ। ଇତିହାସର ଗତିପଥକୁ ବଦଳାଇ ଦେବା ଭଳିଆ ସାମର୍ଥ୍ୟ ଆମ ପାଖରେ ଅଛି। ଏ ବିଶ୍ୱାସ ଯେତେ ଶୀଘ୍ର ଆପଣମାନେ ପୋଷଣ କରିବେ, ସେତେ ଶୀଘ୍ର ଆମ ଦେଶ ମହାନ ହେବ ଏବଂ ଭାରତର ଭାଗ୍ୟ ଆକାଶରେ ପିଲାମାନେ ନକ୍ଷତ୍ର ଭଳି ଚମକିକି ଇତିହାସର ଗତିପଥକୁ ବଦଳାଇ ଦେବେ। ଏତିକି ବିଶ୍ୱାସ କରିକି ମୋ ବାଣୀକୁ ବିରାମ କରୁଛି। ବୋଲୋ ଭାରତ ମାତା କି ବନ୍ଦେ।
ଯେଉଁ ବିଲ୍ଡିଂ ଉଦ୍ଘାଟନ ଏବଂ ମେଧାବୀ ପିଲାମାନଙ୍କୁ ଯେଉଁ ପୁରସ୍କାର ଦିଆଯାଇଛି, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ଆମର ପ୍ରିନ୍ସିପାଲ ମହାଶୟା ମାଳତୀ ସାମଲ ମହୋଦୟା, ଡିଗ୍ରୀ କଲେଜର ଏବଂ ପ୍ଲସ୍ ଟୁର ବସନ୍ତ ସାର୍, ବକ୍ତବ୍ୟ ରଖୁଥିଲେ। ଆମ ସମସ୍ତଙ୍କର ସବୁବେଳେ ଯୋଉ ମଞ୍ଚରେ ଯାଏ, ଯୋଉଠିକି ଯାଏ, ସବୁବେଳେ ପ୍ରଦୀପ୍ତ ନନାଙ୍କୁ ଏଇଥିପାଇଁ ପ୍ରଶଂସା କରେ, ଏଇଥିପାଇଁ ତାଙ୍କୁ କୁହେ, କଲେଜ ହଉ, ଏଇଟା ଗୋଟେ ଶିକ୍ଷା ମନ୍ଦିର। କଲେଜ ବା +2 କଲେଜ ମୋତେ ଦେଖା ଦିଅନ୍ତୁ, ଦେଇସାରିଛନ୍ତି।
ନା, ନେଇକି ଆସିବେ ତାକୁ ଏଠି। ତାଙ୍କୁ ଏଠି ନେଇକି ଆସିବେ।
ଆଜ୍ଞା, ନିଶ୍ଚିତ ଆଣିବି। ସେ ଜଣେ ଭଲ ଲିଡର, ସେ ଜଣେ ଭାରି ଉଚ୍ଚ କୋଟିର ମଣିଷ, ଜଣେ ଭଲ ଭାଷା ଜ୍ଞାନ, ଭଲ ପିଲା। ବାପା ଜଣେ MLA ଥିଲେ, ଭଲ ପିଲା ସେ।
ଭଦ୍ରକ।
ମୁଁ ଏଇଥିପାଇଁ କହୁଛି ଭଲ ପିଲା ନୁହେଁ, ସେ ଜଣେ ମନ୍ତ୍ରୀ, ବୁଝିଲେ କି? ତେଣୁ ନିଶ୍ଚିତ ସୂର୍ଯ୍ୟବଂଶୀ ସୁରଜ ଆମ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ତାଙ୍କୁ ମଧ୍ୟ କଥା କହିବି। ମୁଁ କିଛି ଭାଷଣ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।